ବହୁଦିନର ପ୍ରତୀକ୍ଷା ପରେ ପୁଣି ଥରେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ମାହ ଇଲାକା ମାଛକୁଣ୍ଡ ପୋଲିସ ଥାନା ଆଜି କୋରାପୁଟ ଏସ୍ପି ଶ୍ରୀଯୁକ୍ତ ମୁକେଶ କୁମାର ଭାମ୍ବୁ, BSF deputy commander Rajiv Ranjan, ମାଛକୁଣ୍ଡ IIC Prafulla Larka, SI SK Panda, ଲମତାପୁଟ OIC Manua Bidka, Jalaput OIC Maheswar Kirsani ଓ ଲମତାପୁଟ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଳ, ଉପାଧ୍ୟକ୍ଷ ଘାସି ମାଣ୍ଡି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୋମନାଥ ମୁଦୁଲି, ରଘୁନାଥ ମୁଦୁଲି, କୃପା ମୁଦୁଲି, ଗୋଡ଼ିହଞ୍ଜର, ଗୁନେଇପଡ଼ା, ଅଣକାଡେଲି, ଚିକେନପୁଟ ସରପଞ୍ଚଙ୍କ ସମେତ ମାଛକୁଣ୍ଡ ଅଞ୍ଚଳର ଜନସାଧାରଣଙ୍କ ଉପସ୍ଥିତିରେ ଏସ୍ପି ଶ୍ରୀଯୁକ୍ତ ଭାମ୍ବୁଙ୍କ କରକମଳରେ ଉଦ୍ଘାଟନ ହୋଇଯାଇଛି। ଗତ 2009 ମାର୍ଚ୍ଚ ମାସରେ ଲାଲ ବାହିନୀ ମାଛକୁଣ୍ଡ ଥାନାକୁ ଧ୍ୱଂସ କରି ତାଙ୍କର ଉପସ୍ଥିତି ଜାହିର କରି ମାଛକୁଣ୍ଡ ଅଞ୍ଚଳରେ ଅନେକ ଦୁର୍ଘଟଣା ଘଟାଇ ଅଞ୍ଚଳବାସୀଙ୍କୁ ନିଜ ଅକ୍ତିଆରକୁ ନେଇଥିଲେ। ସୀମା ସୁରକ୍ଷା ବାହିନୀର ଉପସ୍ଥିତି ପରେ ଲାଲ ବାହିନୀ କବଳରୁ ମୁକୁଳିବା ଅଞ୍ଚଳବାସୀଙ୍କୁ କିଛି ଆଶ୍ୱସ୍ତି ମିଳିଥିଲା। ଦୀର୍ଘ 11 ବର୍ଷ ଧରି ଭଙ୍ଗା ଟାଇଲ୍ ଛପର ଘରେ ଥାନା କାର୍ଯ୍ୟ ଚାଲି ଆସୁଥିଲା। ଆଜି ପୁଣି ଥରେ ଲାଲଗଡ଼ରେ ନୂତନ ଥାନା ଉଦ୍ଘାଟନ କରି କୋରାପୁଟ ପୋଲିସର ମହାଦମନ ଯୋଜନାର ଆଉ ଗୋଟିଏ ପାଦ ଆଗକୁ ବଢ଼ି ପ୍ରମାଣ କରିଛି। ଅଞ୍ଚଳବାସୀଙ୍କୁ ପୋଲିସ 24 ଘଣ୍ଟା ସେବା ଯୋଗାଇ ଦେବା ସହିତ ଅଧିକ ସମ୍ପର୍କ ସ୍ଥାପନ କରି ଅତି ନିକଟତର ହେବା ପାଇଁ ପରାମର୍ଶ ଦେଇଛନ୍ତି। ମାହ ଇଲାକାରେ ନୂତନ ଥାନାର ନିର୍ମାଣକୁ ନେଇ ଅଞ୍ଚଳବାସୀ ଖୁସିରେ ବିଭୋର ହୋଇ ପୋଲିସ ବିଭାଗକୁ ପ୍ରଶଂସା କରିବା ସହିତ ନକ୍ସଲ ଭୟରୁ ଆଶ୍ୱସ୍ତି ପାଇଛନ୍ତି। କିନ୍ତୁ ମାଛକୁଣ୍ଡ ଅଞ୍ଚଳରେ ଆସି ଆଭ୍ୟନ୍ତରୀଣ ରାଜ୍ୟ ଗଞ୍ଜେଇ ଚୋରାଚାଲାଣ କରୁଥିବା ଗଞ୍ଜେଇ ମାଫିଆଙ୍କୁ କୋକୁଆ ଭୟ ସୃଷ୍ଟି ହୋଇଛି। ଲମତାପୁଟରୁ ଗୋପୀନାଥ ହାଞ୍ଜିରିଆଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।